ଆଇପିଏଲ୍‌ର ନୂଆ ସିକ୍ସର କିଙ୍ଗ। ଗାଭାସ୍କର, ସଚିନ, କୋହଲିଙ୍କ ପରେ ନୂଆ ସୁପରଷ୍ଟାର। ଭାଙ୍ଗିଲେ କ୍ରିସ୍ ଗେଲ୍ଙ୍କ ରେକର୍ଡ। 29 ବଲ୍‌ରେ କଲେ 97 ରନ୍। ଭାରତ ମାଟିରେ ଆଗରୁ ଅନେକ ମହାନ କ୍ରିକେଟ ଖେଳାଳିମାନେ ଜନ୍ମ ନେଇଛନ୍ତି। ନିଜ ଖେଳ ମାଧ୍ୟମରେ ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛନ୍ତି। ସେହି ତାଲିକାରେ ଆଗରୁ ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ନାଁ ରହିଥିବା ବେଳେ ଏବେ ଖୁବ୍ ଶୀଘ୍ର ଆଉ ଏକ ନାଁ ଯୋଡ଼ି ହେବାକୁ ଯାଉଛି। ସେ ନାଁ ହେଉଛି ବୈଭବ ସୂର୍ଯ୍ୟବଂଶୀ। ଚଳିତ ଆଇପିଏଲ୍‌ରେ ବୈଭବ ସେହି ନାଁ ପାଲଟିଛନ୍ତି, ଯାହାର ସାମ୍ନା କରିବାକୁ ବଡ଼ ବଡ଼ ଖେଳାଳିମାନେ 10 ଥର ଭାବିବାକୁ ବାଧ୍ୟ ହେଉଛନ୍ତି। ତାଙ୍କ ବ୍ୟାଟ୍ ଉଠିଲେ ମଇଦାନରେ କେବଳ ଛକା ଚୌକାର ବର୍ଷା ହେଉଛି। ନିକଟରେ ସନରାଇଜ୍ ହାଇଦ୍ରାବାଦ ବିପକ୍ଷରେ ସେ 19 ବଲ୍‌ରେ 97 ରନ୍‌ର ବିସ୍ଫୋରକ ଇନିଂସ କରିବା ପରେ ସମଗ୍ର କ୍ରିକେଟ ଜଗତ ଦୋହଲି ଯାଇଥିଲା। ନିଜର ବିରାଟ ଇନିଂସ ବଳରେ ବୈଭବ ମହାନ କ୍ରିକେଟର କ୍ରିସ୍ ଗେଲ୍ଙ୍କର ରେକର୍ଡ ଭାଙ୍ଗିଥିଲେ। ରିପୋର୍ଟ ଅନୁଯାୟୀ 2012 ମସିହାରେ ହୋଇଥିବା ଆଇପିଏଲ୍ ସିଜିନ୍‌ରେ ମହାନ ଖେଳାଳି କ୍ରିସ୍ ଗେଲ୍ 59 ଛକା ମାରିବା ସହିତ 733 ରନ୍ ହାସଲ କରିଥିଲେ। ତାଙ୍କର 48% ରନ୍ ଏହି ଛକାରୁ ହିଁ ଆସିଥିଲା। ସେହିପରି ବୈଭବ ଚଳିତ ଆଇପିଏଲ୍‌ରେ 680 ରନ୍ କରିଛନ୍ତି ଏବଂ ସେଥିରୁ 57% ରନ୍ ସେ ଛକାରୁ ହାସଲ କରିଛନ୍ତି। ବୈଭବ ଯେଉଁ ଶୈଳୀରେ ଏବେ ଖେଳୁଛନ୍ତି, ତାହାକୁ ତୁଳନା କଲେ ଗେଲ୍ଙ୍କ ରେକର୍ଡ ମଧ୍ୟ ଫିକା ପଡ଼ିଯିବ। 27 ମେରେ ସନରାଇଜ୍ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏଲିମିନେଟର ମ୍ୟାଚ୍ ଚାଲିଥିଲା। ଏହି ମ୍ୟାଚ୍ଟି କର ବା ମର ପରିସ୍ଥିତି ସୃଷ୍ଟି କରିଥିଲା। ଅର୍ଥାତ୍ ଯେଉଁ ଦଳ ହାରିବ, ସେ ଟୁର୍ଣ୍ଣାମେଣ୍ଟରୁ ବାହାରିଯିବ। ଏହାରି ଭିତରେ ବୈଭବଙ୍କ ଉପରେ ଦଳକୁ ରକ୍ଷା କରିବା ପାଇଁ ଗୁରୁ ଦାୟିତ୍ୱ ଥିଲା। ସେହି ବିଶ୍ୱାସକୁ କାଏମ ରଖିବାକୁ ଯାଇ ମ୍ୟାଚ୍ରେ ସେ ମାତ୍ର 29ଟି ବଲ୍‌ରେ 97 ରନ୍ କରିବା ସହ 12ଟି ଛକା ଏବଂ 5ଟି ଚୌକା ମାରିଥିଲେ। ହେଲେ ତାଙ୍କର ସାମାନ୍ୟ ଭୁଲ ଯୋଗୁଁ ବଲ୍ ଯାଇ ଆର୍ ସ୍ମରଣଙ୍କ ହାତରେ ପଡ଼ିଥିଲା। ଫଳରେ ସେ ଆଉଟ୍ ହୋଇ ଶତକ ମାରିବାରୁ ବଞ୍ଚିତ ହୋଇଥିଲେ। ଏହି ମ୍ୟାଚ୍ ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍‌ରେ ସବୁଠାରୁ ଅଧିକ ଛକା ମାରିବା ରେକର୍ଡରୁ ମାତ୍ର 6ଟି ଛକା ଦୂରରେ ଥିଲେ। ଏହି ରେକର୍ଡ ପୂର୍ବରୁ କ୍ରିସ୍ ଗେଲ୍ଙ୍କ ନାମରେ ଥିଲା। ସେ 2012 ମସିହାରେ ଗୋଟିଏ ସିଜିନ୍‌ରେ 59ଟି ଛକା ମାରିଥିଲେ। କିନ୍ତୁ ଏହି ଏଲିମିନେଟର ମ୍ୟାଚ୍ରେ ବୈଭବ ଧମାକେଦାର ବ୍ୟାଟିଂ କରି 12ଟି ବଡ଼ ଛକା ମାରିଥିଲେ। ଏଥିସହିତ ସେ ଏହି ସିଜିନ୍‌ରେ ମୋଟ 65ଟି ଛକା ମାରି କ୍ରିସ୍ ଗେଲ୍ଙ୍କ ଦୀର୍ଘ ଦିନର ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।